ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଚଟପଟା ଆଉ କ୍ରିସ୍ପି କାବୁଲି ସୋଲା ନମକିନ୍ର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଚଟପଟା ଆଉ କ୍ରିସ୍ପି କାବୁଲି ସୋଲା ନମକିନ୍ର ରେସିପି। ତ ତା ପାଇଁ ଏଠି ମୁଁ 200 ଗ୍ରାମ କାବୁଲି ସୋଲା ନେଇଛି। ମାର୍କେଟରେ ଦୁଇ ପ୍ରକାରର କାବୁଲି ସୋଲା ମିଳିଥାଏ, ଗୋଟେ ଛୋଟ ସାଇଜ୍ର ଆଉ ଗୋଟେ ବଡ଼ ସାଇଜ୍ର। ମୁଁ ଏଠି ବଡ଼ ସାଇଜ୍ର କାବୁଲି ସୋଲା ନେଇଛି। ତ ଏଠି ଦେଖନ୍ତୁ, 6ରୁ 7 ଘଣ୍ଟା ପାଇଁ କାବୁଲି ସୋଲାକୁ ମୁଁ ପାଣିରେ ଭିଜେଇ ନେଇଥିଲି। ତ ପାଣିରେ ଭିଜେଇଲା ପରେ ଦେଖନ୍ତୁ, କାବୁଲି ସୋଲା ଡବଲ୍ ସାଇଜ୍ର ହେଇଯାଇଛି। ତ କାବୁଲି ଚନା ନମକିନ୍ ବନେଇବା ପାଇଁ ଆମକୁ ଏମିତି ବଡ଼ ସାଇଜ୍ର ଚଣା ହିଁ ଆବଶ୍ୟକ। ତ ଏବେ ଚାଲନ୍ତୁ, ଭଲ ଭାବରେ ଏ ସୋଲାକୁ ଧୋଇ ନେବା। ଧୋଇକି ତା'ର ପାଣିକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ କାବୁଲି ସୋଲାରୁ ସବୁ ପାଣିକୁ ବାହାର କରି ନେଇଛି। ତ ଏବେ ଚାଲନ୍ତୁ, ଗୋଟେ ପ୍ରେସର କୁକର୍ ନେବା ଆଉ ପ୍ରେସର କୁକର୍ରେ ଧୋଇକି ରଖିଥିବା କାବୁଲି ସୋଲାକୁ ଆଡ଼୍ କରିବା। ଆଉ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ଗୋଟେ ଗ୍ଲାସ୍ ପାଣି। ପାଣି ଆଡ଼୍ କଲା ପରେ ଆମେ ପ୍ରେସର କୁକର୍ର କଭରକୁ ଦେଇଦେବା। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏଠି ଦେଖନ୍ତୁ, ପ୍ରେସର କୁକର୍ର ଗୋଟେ ସିଟି ଦେଇଦେଲାଣି। ତ ଗ୍ୟାସ୍କୁ ଅଫ୍ କରିନେବା ଆଉ ପ୍ରେସର କୁକର୍ରେ ଅଟୋମେଟିକ୍ ଏୟାର ଗୁଡ଼ିକ ରିଲିଜ୍ ହେଲା ପରେ ହିଁ ଆମେ ପ୍ରେସର କୁକର୍କୁ ଖୋଲିବା। ତ ଏଠି ଦେଖନ୍ତୁ, ଅଟୋମେଟିକ୍ ଏୟାର ଗୁଡ଼ିକ ବାହାରିଗଲାଣି। ତ ଏବେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଏଠି ଆମର ସୋଲା ଗୁଡ଼ିକ ସିଝି ଯାଇଛି ଦେଖନ୍ତୁ। ଆପଣ ଆକୁ ଓଭର କୁକ୍ କରିବେନି, ନହେଲେ ଏଗୁଡ଼ିକ ଫାଟିକି ତା'ର ଚୋପାରୁ ବାହାରିଯିବ ଆଉ ନମକିନ୍ ଗୁଡ଼ିକ ବିଲକୁଲ ବି ଭଲ ହେବନି। ତ ଆପଣ ମନେ ରଖନ୍ତୁ, ପ୍ରେସର କୁକର୍ରେ ଗୋଟେ ହିଁ ଆପଣ ସିଟି ଦେବେ। ତ ଏବେ ଚାଲନ୍ତୁ, ଏଇ ସୋଲାକୁ ଛାଙ୍କି ନେବା। ତା ପାଇଁ ମୁଁ ଏଠି ବାଉଲ୍ ନେଇଛି। ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ରଖିବା ଆଉ କାବୁଲି ସୋଲାକୁ ଆମେ ଛାଙ୍କି ନେବା। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଛାଙ୍କି ନେଇଛି ଆଉ ମୋର ଗୋଟେ ବି ସୋଲା ଦେଖନ୍ତୁ ଫାଟି ନାହିଁ। ଆମକୁ ଏଇଭଳି ଆବଶ୍ୟକ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ତ ଏଠି ମୁଁ ଗୋଟେ ଟାୱଲ୍ ନେଇଛି। ତ ଆପଣ ଟାୱଲ୍ ଜାଗାରେ ଗୋଟେ ସୂତା କପଡ଼ା ବି ନେଇପାରିବେ। ତ ଏବେ ଛାଙ୍କିକି ରଖିଥିବା କାବୁଲି ସୋଲାକୁ ଏଇ ଟାୱଲ୍ ଉପରେ ଦେଇଦେବା। ଆପଣ ଏହି ପ୍ରୋସେସ୍ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଚଣାରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ ଆଉ ଚଣାକୁ ଯେବେ ଆମେ ଫ୍ରାଏ କରିବା, ସେଗୁଡ଼ିକ ଫୁଟିବାକୁ ଲାଗିବନି। ତ ଆମେ ସୋଲାକୁ ଏମିତି ଭଲ ଭାବେ ଖେଳେଇ ନେବା ଆଉ 4ରୁ 5 ଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖେଇ ନେବା। ତ ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି ଆଉ ସୋଲାରୁ ଦେଖନ୍ତୁ ପାଣି ବିଲକୁଲ ନାହିଁ, ଶୁଖିଯାଇଛି। ତ ଏବେ ଚାଲନ୍ତୁ, ଆକୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ତ ଫ୍ରାଏ କରିବା ପାଇଁ ଚାଲନ୍ତୁ, ଫାଷ୍ଟ ଆମେ ତେଲକୁ ଗରମ କରିନେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ, ଶୁଖେଇକି ରଖିଥିବା କାବୁଲି ସୋଲାକୁ ଗରମ ତେଲରେ ଆଡ଼୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ରଖି 6ରୁ 7 ମିନିଟ୍ ପାଇଁ କାବୁଲି ସୋଲାକୁ ଫ୍ରାଏ କରିନେବା, ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ କଲର୍। ଏଠି ଦେଖନ୍ତୁ, ଧୀରେ ଧୀରେ ସୋଲା ଗୁଡ଼ିକ ଉପରକୁ ଭାସିବାକୁ ଲାଗିଲାଣି ଆଉ ଏଠି ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଦେଖନ୍ତୁ, 6ରୁ 7 ମିନିଟ୍ ବି ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ, ଏହି ସୋଲା ଗୁଡ଼ିକୁ ଆମେ ଛାଙ୍କି ନେବା ତେଲରୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ, ଆକୁ ନେଇ ଗୋଟେ ଟିସୁ ପେପର୍ ଉପରେ ବାହାର କରିନେବା। ସୋଲାରେ ଥିବା ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ସୋଲାକୁ ବି ଚାଲନ୍ତୁ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 6ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ କାବୁଲି ସୋଲାକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ କାବୁଲି ସୋଲା ବି ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଛାଙ୍କି ନେବା। ତ ଏଠି ଦେଖନ୍ତୁ, ବାକି ଥିବା ସବୁଗୁଡ଼ିକୁ ସୋଲାକୁ ମୁଁ ଫ୍ରାଏ କରିନେଇଛି। ଆପଣ ଚାହିଁଲେ ଏମିତି ବି ଆକୁ ଖାଇପାରିବେ, ହେଲେ ବିଲକୁଲ ମାର୍କେଟରେ ମିଳୁଥିବା ଚଟପଟା ଚନା ମସଲା ବୋଲି ଆମେ ବନେଇବା। ତ ତା ପାଇଁ କିଛି ମୁଁ ମସଲା ନେଇଛି ଆକୁ ଚଟପଟା ବନେଇବା ପାଇଁ। ତ ମସଲାରେ ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ଫାର୍ଷ୍ଟ ମୁଁ ଏଠି ଗୋଟେ ଚାମଚ କସ୍ତୁରୀ ଲାଲ ମିର୍ଚ ପାଉଡ଼ର ନେଇଛି, କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଆଉ 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଚାଟ୍ ମସଲା ଆଉ 1 ଚାମଚ ବ୍ଲାକ୍ ସଲ୍ଟ ୟାନି କି ବିଟ୍ ଲୁଣ ନେଇଛି। ଆଉ ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଆମର ଗୋଟେ ମିକ୍ସଚର ରେଡ଼ି ହେଇଗଲା ମସଲା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ତ ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲରେ ଫ୍ରାଏ କରିକି ରଖିଥିବା କାବୁଲି ସୋଲାକୁ ଆଡ଼୍ କରିବା। ଆଉ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ମିକ୍ସ କରିକି ରଖିଥିବା ମସଲା। ଗୋଟେ ଚଟପଟା ଫ୍ଲେଭର୍ ଆସିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ମସଲା ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚଟପଟା ଆଉ କ୍ରିସ୍ପି କାବୁଲି ସୋଲା ଚନା ନମକିନ୍ ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଗୋଟେ ସର୍ଭିଂ ବାଉଲକୁ ସର୍ଭ କରିବା। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଥରେ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ। Bye friends.